ଓଡ଼ିଶା ସରକାରଙ୍କ କୃଷି ଓ କୃଷକ କଲ୍ୟାଣ ବିଭାଗ ଏବଂ ଫିକିର ମିଳିତ ସହଯୋଗରେ ଜନତା ମଇଦାନଠାରେ ଆୟୋଜିତ କୃଷି ଓଡ଼ିଶା 2024 ରବିବାର ଦିନ ଉଦଯାପିତ ହୋଇଯାଇଛି। ଏ ବର୍ଷ କୃଷି ଓଡ଼ିଶା 2024 କାର୍ଯ୍ୟକ୍ରମରେ ରାଜ୍ୟର ମହିଳା ଚାଷୀଙ୍କ ପାଇଁ ସମର୍ପିତ ଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଚାଷର ଉନ୍ନତି ଓ ଚାଷୀର କଲ୍ୟାଣ ଉପରେ ସେ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି। ଆଧୁନିକ ଯନ୍ତ୍ରପାତି ଓ ଜ୍ଞାନକୌଶଳ ଦ୍ୱାରା କୃଷି ଅଧିକ ଉନ୍ନତି କରିପାରିବ। ଗ୍ରାମୀଣ କ୍ଷେତ୍ରରେ ବିକାଶ ହେଲେ ଦେଶର ବିକାଶ ତ୍ୱରାନ୍ୱିତ ହୋଇପାରିବ ଏବଂ ଓଡ଼ିଶା ଏକ ସମୃଦ୍ଧ ରାଜ୍ୟରେ ପରିଗଣିତ ହୋଇପାରିବ। ବିଭିନ୍ନ ଆଧୁନିକ ଜ୍ଞାନକୌଶଳ ଯନ୍ତ୍ରପାତି ଦ୍ୱାରା କୃଷି ଓ କୃଷକ ଭଲ ରୋଜଗାର କରିବା ସହିତ ଲାଭବାନ ମଧ୍ୟ ହୋଇପାରିବେ। ଭୁବନେଶ୍ୱରରୁ ରବିଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।